ଚୌଦ୍ୱାରରେ ଓଡ଼ିଶା ସଂସ୍କୃତି ଏକାଡେମୀର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ବାବା ବୈକୁଣ୍ଠନାଥ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଏହି ଏକାଡେମୀର ଚେୟାରମ୍ୟାନ୍ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମଟି ଜଗନ୍ନାଥ ସଂସ୍କୃତିର ପ୍ରବଚକ ବାବା ସତ୍ୟନାରାୟଣ ଦାସ ମହାରାଜଙ୍କ ଦ୍ୱାରା ଉଦ୍ଘାଟନ କରି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବେ ଜଗନ୍ନାଥ ସେବକ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଯୋଗ ଦେଇଥିଲେ। ଏହା ସହିତ ଚୌଦ୍ୱାର କଟକ ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ପୌର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ ସମ୍ମାନିତ ଅତିଥି ରୂପେ ଆସି ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ଧର, ସମ୍ପାଦିକା ହରପ୍ରିୟା ସାହୁ ଅତିଥି ରୂପେ ଆସି ମଞ୍ଚାସୀନ ହୋଇଥିଲେ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଯୁବ ସଦସ୍ୟ ସ୍ୱର୍ଗତ ରୀତିଶ ଧରଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ନାମିତ ଜଗୁନ ମେମୋରିଆଲ ଟ୍ରଷ୍ଟ ସହଭାଗିତାରେ ଏହି ଏକାଡେମୀ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ତେବେ ଏହି ଅବସରରେ ଅନ୍ଧ, ମୂକ, ବଧିର କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ ହେବା ସହିତ ସ୍ଥାନୀୟ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଉପରେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖରୁ ଶତାଧିକ ଜଗନ୍ନାଥ ପ୍ରେମୀ ଧାଇଁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଆଶ୍ରମର ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
ଆପଣ ପରିଚୟ ଦେବେ।
ମୋ ନାଁ ସନ୍ତୋଷ କୁମାର ଧର। ମୁଁ ସତ୍ୟସେବା ମଣ୍ଡଳର ସଂଯୋଜକ ଅଛି, ଜଗନ୍ନାଥ କୁମାର ବି ସଂଯୋଜକ ଅଛି।
ଓଡ଼ିଶା
ଆଜି କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଇଏ ତ ଗୋଟେ ଅପୂର୍ବ, ଆମ ପାଇଁ ଗୋଟେ ଆନନ୍ଦର ବିଷୟ, ଯୋଉଠି ମହାପ୍ରଭୁ ପାଦ ଦେଲା ପରେ ଗୋଟେ ପରେ ଗୋଟେ ଚାଲିଛି। ତ ୟା ପଛରେ ଆମର ଲକ୍ଷ୍ମୀ ବିଳାସିନୀ ମାଙ୍କର ହାତଟା ପଛଟା ତ ଅଛି, ଯିଏକି ଓମ୍ ଭିତରେ ଜଗନ୍ନାଥ ସେ ଆରମ୍ଭ କରିଥିଲେ ଏବଂ ତାଙ୍କର ଆଶୀର୍ବାଦରୁ, ଏ ଯୋଉ ଭଗବତ ପ୍ରେମରୁ ଆମେ ପାଇଲୁ ଆଜି ଯାହାକୁ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଜଗନ୍ନାଥ ପ୍ରଚାର ପ୍ରସାରକ ବାବା ସତ୍ୟନାଥ ମହାରାଜଙ୍କୁ, ଯିଏକି ଏଇ ଆଶ୍ରମର ମୁଖ୍ୟ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସେ ଦାୟଦ। ତ ତାଙ୍କଠୁ ପାଇଲା ପରେ ଏବେ ଗୋଟେ ପରେ ଗୋଟି ଏଇ ଯୋଉ ସଂସ୍ଥାଟି ସେ କରିଛନ୍ତି, ଇଏ ଦି ଜଣ ମୁଖ୍ୟ, ସେମାନେ କରି ଆସୁଛନ୍ତି ବ୍ୟକ୍ତି ବିକାଶ ଶିବିର। ଆମେ ଯଦି ଗ୍ରାସ ରୁଟ ପିଲାଙ୍କୁ କରିବା, ମୁଁ ସେ ଏବେ ମୁଁ ଚାଲିଛି, ମା ଗର୍ଭବତୀ ଥିଲା ବେଳେ ସେ ପ୍ରୟାସ ଅଛି ଯେ ଆମେ ଗୀତା ଭାଗବତ ଘରେ ପଠେଇବୁ, କ୍ୟାସେଟ ଦବୁ, ତ ପିଲା ମଧ୍ୟ ଯେମିତି ଅଭିମନ୍ୟୁର ପିଲା ହେଇଥିଲା, ସେଭଳିଆ ମଧ୍ୟ ଏ ଭାରତ ବର୍ଷରେ ଏଇଭଳିଆ ପିଲା ବଢିବେ, ଯିଏକି ଏ ଭାରତ ବର୍ଷ ଯୋଉ ଆଗରୁ ଥିଲା, ଆମର ସନାତନୀ ଧର୍ମ ଥିଲା କି ଆମ ଜଗତ ଥିଲା, ସେଭଳିଆ ହବ। ଏ ଗ୍ରାଉଣ୍ଡ ଉପରେ ଆଣିକି ଆମେ ମଫସଲରୁ ନିପଟ ମଫସଲ ଯାଇ ସବୁଠି କରି ପ୍ରୟାସ ରଖିଛୁ। ଯାହା ଗୁରୁଦେବ କରିବେ, କୃପା କରିବେ, ଏଇ ଆଶା ନେଇ ଯାଉଛୁ ଯେ ଜଗତ କଲ୍ୟାଣ ପାଇଁ କଲ୍ୟାଣକାରୀ ପଦକ୍ଷେପ।
ଆଜି ଏ ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ସତ୍ୟନାରାୟଣ ପଡ଼ିଆରେ ପରମକାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଏହି ଆଶ୍ରମ ପ୍ରାଙ୍ଗଣରେ ଓଡ଼ିଶା ସଂସ୍କୃତି ଏକାଡେମୀର ଶୁଭ ଉଦ୍ଘାଟନ ହେଲା। ଆଜି ଆମର ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶୁଭ ଆବିର୍ଭାବ ଦିବସ। ଯେହେତୁ ପରମ କାରୁଣିକ ଗୁରୁଦେବ ଅତ୍ୟନ୍ତ ଜଣେ କଳାକୁ ଭଲ ପାଉଥିଲେ, ସଙ୍ଗୀତଜ୍ଞ ଥିଲେ, ସାହିତ୍ୟିକ ଥିଲେ, କବି ଥିଲେ, ଲେଖକ ଥିଲେ, ଆଉ ତାଙ୍କର ଉଦ୍ଦେଶ୍ୟରେ ସମର୍ପିତ ଏହି ଅନୁଷ୍ଠାନଟି ମଣିଷ ତିଆରି କାରଖାନା। ବ୍ୟକ୍ତିଗତ ଜୀବନରେ ଯଦି ଆମର ଆଧ୍ୟାତ୍ମିକ ଉନ୍ନତି ନ ହୁଏ, ତାହେଲେ ଆମର ଗୋଷ୍ଠୀଗତ ଜୀବନ ମଙ୍ଗଳମୟ ହୋଇପାରିବ ନାହିଁ। ତେଣୁ ବ୍ୟକ୍ତିଗତ ଚରିତ୍ର ନିର୍ମାଣ କରିବା ପାଇଁ ଏ ଓଡ଼ିଶା ସଂସ୍କୃତି ଏକାଡେମୀର ଆଜି ଶୁଭ ଉଦ୍ଘାଟନ ହେଲା, ଯେଉଁଥିରେ ପିଲାମାନେ ନିଜ ଭିତରେ ଥିବା ପ୍ରତିଭା, କୁନି କୁନି ପିଲାମାନେ ତାଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରକାଶ କରିବା ପାଇଁ ଏ ଗୋଟେ ସୁନ୍ଦର ପ୍ଲାଟଫର୍ମ ହେଲା। ଏଇଥିରେ ପିଲାମାନେ ପଢ଼ିବେ, ଜାଣିବେ, କଳା ସଂସ୍କୃତି କ'ଣ ଜାଣିବେ ଏବଂ ଆଦର୍ଶ ଚରିତ୍ର ନିର୍ମାଣ କଲେ ସମାଜର କଲ୍ୟାଣ ସାଧିତ ହେବ। ସେଇଥିପାଇଁ
ବାବାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିବ?
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ ତିଆରି କରିବା, ଭଲ ମଣିଷ ତିଆରି କରିବା। କେବଳ ଯେ ଲୋକ ବଢ଼ିଗଲେ ହେବନି, ମଣିଷର ଆବଶ୍ୟକତା ଅଛି। ମଣିଷର ତ ମାନବିକତା କେମିତି ହେବ, ଜଣେ ଉତ୍ତମ ମଣିଷ ହେଇପାରିବ। କେବଳ ଯେ ପାଠ ପଢ଼ିଲେ ଜଣେ ଭଲ ମଣିଷ ହେବ, 100ରୁ 100 ମାର୍କ ରଖିଲେ ଆଦୌ ନୁହେଁ। ପାଠ ପଢ଼ିବା ସହିତ ତାର ସାଠ ଶିଖିବା ଦରକାର। ଏହାଦ୍ୱାରା ସାଠ ଶିଖିବ, ଆଉ ସଙ୍ଗୀତ ଶିଖିବ, ଯୋଗ ଶିଖିବ, ତାର ବ୍ୟକ୍ତିଗତ ଜୀବନ ଚରିତ୍ର ନିର୍ମାଣ ପାଇଁ କିଛି ଶିକ୍ଷା ଗ୍ରହଣ କରିବ। ସେଇଥିପାଇଁ ଓଡ଼ିଶା ସଂସ୍କୃତି ଏକାଡେମୀ ସୃଷ୍ଟି ହେଲା। ଜୟ ଜଗନ୍ନାଥ।
ଓଡ଼ିଶା କଲଚରାଲ ଏକାଡେମୀର ଆଜି ଯେଉଁ ପ୍ରଥମ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଇଛି, ଏତିକି କହିବି, ଆଜିର ସମାଜ ଯେଉଁ ପରିସ୍ଥିତିକୁ ଅଧୋଗତି ହେଇ ଚାଲିଛି, ଜଗନ୍ନାଥ ଏବଂ ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖରେ ପ୍ରଣତି ଜଣେଇ, ବିନତି କରି ଜଣେଇବି, ପ୍ରଭୁ ନିଶ୍ଚିନ୍ତ ଭାବରେ ଆଗାମୀ ସମାଜକୁ ସଂସ୍କାର ଏବଂ ସଂସ୍କୃତିରେ ଏମିତି ପରିପୂର୍ଣ୍ଣ କରନ୍ତୁ, ଯାହାଫଳରେ କି ଆମ ସମାଜରେ ଆମେ ଆଉ ପଶ୍ଚାତାପ କରିବା ନାହିଁ ଯେ ଆମେ ଏମିତି କିଛି ସଂସ୍କାର କାହାକୁ ଦେଇନେ, ଯାହାଫଳରେ କି ଆଜି ଏଇ ଅଧୋଗତି ହେବାକୁ ଯାଉଛି। ଆଶା କରୁଛି ଏହାର ଉତ୍ଥାପନ ହେଉ ଏବଂ ସୁନ୍ଦର ଭାବରେ ପ୍ରତ୍ୟେକ ସ୍ଥାନରେ, ବ୍ଲକ, ପଞ୍ଚାୟତ ସ୍ତରରେ ମଧ୍ୟ ଏହା ଗଢ଼ି ଉଠୁ। ଏବଂ ଏସବୁ ପାଇଁକି ଏଇ ଯେଉଁ ଯୁବ ସମାଜ କିମ୍ବା ଯେଉଁଠି ଯେଉଁମାନଙ୍କୁ ଯାହା ଜଣାଅଛି, ସମସ୍ତେ ସହଯୋଗର ହାତ ବଢ଼େଇଲେ ହିଁ ସମ୍ଭବ ହେଇପାରିବ। ଖାଲି ଯେ ପ୍ରଶାନ୍ତ ବେହେରା କିମ୍ବା ଆମର ଧରବାବୁ କରିଛନ୍ତି, ସେଥିରେ ସିଏ ସେ ଯୋଗକୁ ନେଇପାରିବେ, ତାହା ସମ୍ଭବ ହେଇପାରିବ ନାହିଁ, ଯଦି ଆମମାନଙ୍କର ସେଥିରେ ସଦିଚ୍ଛା ଏବଂ ସହଯୋଗ ନ ରହିବ।
ଆର ଲକ୍ଷ୍ୟ କ'ଣ?
କେବଳ ଏକମାତ୍ର ଲକ୍ଷ୍ୟ ଅଛି, ସଂସ୍କାର ଦେଇ ପିଲାମାନଙ୍କୁ ଗୋଟେ ଆଧ୍ୟାତ୍ମିକ ଚେତନା ଭିତରେ ଆମେ ଆଗାମୀ ଭବିଷ୍ୟତରେ ଗଢ଼ି ତୋଳିବା, ଯାହାକି ଆଜି ଲୋପ ପାଇବାକୁ ଯାଉଛି। ବହୁତ କଳା ସଂସ୍କୃତି ପରିବେଶ ସୃଷ୍ଟି ହେଇଛି, ବହୁତ ଅନୁଷ୍ଠାନ ମଧ୍ୟ ଅଛି, କିନ୍ତୁ ଅନୁଷ୍ଠାନ ଭିତରେ କେବଳ ଆମେ ଅନୁଷ୍ଠାନକୁ ତିଆରି କରିଦେଉଛେ, କିଛି ବାର୍ଷିକ ଉତ୍ସବ କରୁଛେ, କିନ୍ତୁ ତାପରେ ଆଉ କ'ଣ ହେଉଛି ତାକୁ ଆମେ କେହି ଲକ୍ଷ୍ୟ ଦେଉନେ। ପିଲାଟି କେମିତି ବି ନାଚ କରୁ, କେମିତି ବି ଗୀତ ବୋଲୁ, କିନ୍ତୁ ଗୋଟେ ଭଲ ମଣିଷ ହେବା ଦରକାର। ସେଇଟା ହିଁ ପ୍ରକୃତ ମୂଳ ଲକ୍ଷ୍ୟ ରହିଛି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।